ପରମ ପ୍ରମେଶ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ମାଆଙ୍କ ଚରଣରେ ମୋର ପ୍ରଣାମ। ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ମାନଙ୍କୁ ମୋର ଜୟଗୁରୁ। ଆଜି ହେଉଛି ଆମର ଶ୍ରାବଣ ମାସର ଶ୍ରାବଣ ପରିକ୍ରମାର ଆରମ୍ଭ। ଏଇଟା ହେଉଛି ମାଆଙ୍କ, ବଡ଼ ମାଆଙ୍କର 132ତମ ଜନ୍ମବର୍ଷର ଶ୍ରାବଣ ପରିକ୍ରମା। ଏଇଟା ପ୍ରତିବର୍ଷ ଆମର ହେଉଛି ଆଉ ଆଜି ଆମର VSS ନଗର ଜୋନ୍ର ତରଫରୁ ଏଇଟା ମାଆମାନଙ୍କ ମିଳିତ ଉଦ୍ୟମରେ ହେଇଛି। ଆମର VSS ନଗର, ଭୋଟପଡ଼ା, ଗାଡ଼କଣ, ଚକେଇସିଆଣି ସବୁ ମାଆମାନଙ୍କ ମିଳିତ ଉଦ୍ୟମରେ ହେଇଛି। ତାପରେ ଆପଣମାନେ ତ ଜାଣିଥିବେ, ଆଜି ପୁରା ସଟ୍ଡାଉନ୍ ଥିଲା, ମାନେ ବନ୍ଦ ଥିଲା ଓଡ଼ିଶା। ଏତେ ଏକ୍ସପେକ୍ଟେସନ୍ ନଥିଲା କି ଏତେ ମା ମାନେ ଏତେ ମାତ୍ରାରେ ଯୋଗ ଦେବେ। ଯେତେବେଳେ କାଲି ମା କଲ୍ୟାଣୀ ମା ଆମର ପକେଇଥିଲେ ଗ୍ରୁପରେ, ମୁଁ ତ ଭାବିଲି ଖାଲି VSS ନଗରର ହିଁ ମା ମାନେ ଆସିବେ, କିନ୍ତୁ ଏଠି ଏତେ ମାତ୍ରାରେ ମା ମାନେ ଆସିଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ତ ଏଠି ତ ବହୁତ ବଡ଼ ମା ମାନେ ଅଛନ୍ତି, ବିଶେଷ ଭାବରେ ଆଲୋଚନା କରିବେ। ସମୟ କମ୍ ଅଛି, ମୁଁ ଅଳ୍ପ କିଛି କହିକି ଶେଷ କରିବି। ତ ଆଜି ଯେଉଁ ବନ୍ଦ ଅଛି, ଆମେ ସମସ୍ତେ ଜାଣିଛନ୍ତି କାହିଁକି ବନ୍ଦ ହେଇଛି। ତ ତା ଉପରେ ଗୋଟେ କଥା କହିବି କି ସେ ଯେଉଁ ଇନସିଡେଣ୍ଟ ହେଇଛି, ଯଦି ମାନେ ଗୋଟେ ସତ୍ସଙ୍ଗୀ ପରିବାରର ଝିଅ ୟା ସତ୍ସଙ୍ଗୀ ଇନଭଲ୍ଭ, ମାନେ ସତ୍ସଙ୍ଗୀ ସହିତ ରିଲେଟେଡ଼ ହେଇଥାନ୍ତା, ମୋତେ ଲାଗୁନି ଏଭଳି ସିଚୁଏସନ୍ କେବେ ବି ହେଇଥାନ୍ତା। କାରଣ ଆମର ଠାକୁର ପ୍ରଥମ, ମାନେ ସବୁଠୁ ପପୁଲାର ବାଣୀ ବୋଧେ କି ମରନା ମାରନା ପାର ତ ମୃତ୍ୟୁକୁ ଅବଲୁପ୍ତ କର। ମାନେ ନା ହିଁ ଆମକୁ ମରିବାର ଅଛି, ନା ହିଁ ଆମକୁ କାହାକୁ ମାରିବାର ଅଛି। ଆହୁରି ବି ଗୋଟେ କଥା ଠାକୁର କହିଛନ୍ତି କି ନାରୀ ମାନେ ନାରୀ ତୁମେ ଅମୃତର ଅଧିକାରିଣୀ। ଆଉ ଯଦି ଆମେମାନେ ଦେଖିବା, ମୃତ ଲୋକକୁ ଜୀବନ ଲୋକ ସହିତ କନେକ୍ଟ କରୁଥିବା ମଣିଷଟି ହେଉଛି ନାରୀ। ତେଣୁ ନାରୀ କେବେ ମୃତ୍ୟୁକୁ ଆପଣେଇ ପାରେନି। ଯଦି ସେ ଆପଣାଏ, ତାହେଲେ ସେ ନାରୀର ବୈଶିଷ୍ଟ୍ୟକୁ ଭଲ ଭାବରେ ବୁଝିନି ୟା ପାଳିନି। ତେଣୁ ଆମେ ଠାକୁରଙ୍କୁ ଧରିକି ବହୁତ ଭଲ କି ଠାକୁର ଆମକୁ ବୁଝେଇ ଦେଇ ଯାଇଛନ୍ତି ବୈଶିଷ୍ଟ୍ୟ। ଆମେମାନଙ୍କ ଦେଖୁଥିବା ଆଜିକାଲି ବହୁତ କମ୍ପିଟିସନ୍ ଚାଲିଛି, ପୁଅ ପୁରୁଷ ସହିତ ନାରୀର କମ୍ପିଟିସନ୍। ବଟ୍ ନାରୀ କେବେ ଜନ୍ମ ହିଁ ହେଇନି କମ୍ପିଟିସନ୍ କରିବାକୁ। ନାରୀ ଜନ୍ମ ହେଇଛି ଯେଉଁଟା ପୁରୁଷ ପାରେନି, ଯେଉଁଟା ପୁରୁଷର ସାମର୍ଥ୍ୟ ବାହାରେ, ସେଇଟା କରିବାକୁ। ଆଉ ନାରୀ ଆଉ ପୁରୁଷ, ଠାକୁର ସବୁବେଳେ କହିଛନ୍ତି କି ନାରୀ ଆଉ ପୁରୁଷ ଉଭୟଙ୍କର ଅଲଗା ଅଲଗା ବୈଶିଷ୍ଟ୍ୟ, ଆଉ ନିଜ ନିଜର ବୈଶିଷ୍ଟ୍ୟକୁ ନେଇକି ଦୁଇ ଜଣ ଯାକଙ୍କର ଇମ୍ପୋର୍ଟାନ୍ସ ଅଛି। ମାନେ ପୃଥିବୀରେ ଦୁଇ ଜଣଙ୍କ ବିନା ସୃଷ୍ଟି କେବେ ସମ୍ଭବ ହୁଏ ନା। ତେଣୁ ଆମମାନଙ୍କୁ କମ୍ପିଟିସନ୍ ତ କରିବାର ହିଁ ନାହିଁ। ଆହୁରି ବି ଠାକୁର ନାରୀ ବିଷୟରେ ଅନେକ କିଛି କହିଛନ୍ତି। ଆଜି ଯେମିତି ନାରୀ ନୀତିରେ ପଢ଼ା ହେଲା, ଯଦି ତୁମ ସ୍ୱାମୀ ବିପଥଗାମୀ ହୁଅନ୍ତି, ତାହେଲେ ତାଙ୍କୁ ତାଗିଦ କରିବାର ନାହିଁ, ତାଙ୍କୁ ସେଇଟା କହିବାର ନାହିଁ କି ତୁମେ ଭୁଲ କରୁଛ। ମାନେ ତାଙ୍କୁ ଭଲ ଭାବରେ ଭଲ ପାଇକି ସେଇ ଜିନିଷଟା ତାଙ୍କୁ ବନ୍ଦ କରେଇକି ତାଙ୍କୁ ଇଷ୍ଟ ରାସ୍ତାକୁ ଆଣିବାର ହେଉଛି, ଠାକୁର କହିଛନ୍ତି ଆମମାନଙ୍କୁ। ତ ସେଇଟା ତେବେ ହିଁ ହେବ ଯେବେ ଆମେ ଟିକେ ସହିଷ୍ଣୁ ହେବା, ଆମେ ସେଇ ଯେଉଁ କମ୍ପିଟିସନ୍ ମାନସିକତାକୁ ଛାଡ଼ିଦେବା। କାହିଁକି ନା ଆମେ ଯେତେବେଳେ ନାରୀ ହେଇକି ଜନ୍ମ ହେଲେ, ସେତେବେଳେ ଆମ ଭିତରେ କିଛିଟା ବୈଶିଷ୍ଟ୍ୟ ଠାକୁର ଦେଇକି ହିଁ ପଠେଇଛନ୍ତି କି ତୁମେମାନେ ଏତିକି ପାରିବ। ଯେମିତି ଗୋଟେ ଜନ୍ମ କରିବା ଜିନିଷଟା, ଆମେ ଜାଣିଛନ୍ତି ପୁରୁଷମାନଙ୍କର ଫିଜିକାଲ ସାମର୍ଥ୍ୟ ବହୁତ ବେଶୀ, କିନ୍ତୁ ନାରୀର ମାନସିକ ସାମର୍ଥ୍ୟଟା ଅଧିକା। ତେଣୁ କରିକି ସେ ଯେଉଁ ମରଣ ଭଳିଆ ଯନ୍ତ୍ରଣା ସହିକି ବି ସେ ଜୀବନକୁ ଆଣେ। ତ ସେଇଭଳି ଖାଲି ସେ ଗୋଟିଏ ଜିନିଷ ନୁହେଁ, ସବୁ ଜିନିଷରେ ନାରୀ ସେତିକି ସାମର୍ଥ୍ୟ, ନାରୀର ସେତିକି ସାମର୍ଥ୍ୟ ଅଛି। ସେଥିପାଇଁ କି ନାରୀକୁ ଘର ଛାଡ଼ି ଯିବାକୁ ପଡ଼େ, ପୁରୁଷକୁ ପଡ଼େନି। କାହିଁକି ନା ନାରୀ ହିଁ ପରକୁ ଆପଣା କରିପାରିବ। ଆଉ ଏଇ ଯେଉଁ ପରକୁ ଆପଣା କରିବାର, ଏଇଟା ଗୋଟେ ବହୁତ ବହୁତ ହି ବଡ଼ କଳା, ଗୋଟେ ଆର୍ଟ। ସେ ଆର୍ଟଟା ସମସ୍ତଙ୍କ ଦ୍ୱାରା, ପୁରୁଷ ଦ୍ୱାରା ସମ୍ଭବ ନୁହେଁ ବୋଲି ଠାକୁର ମାନେ ସୃଷ୍ଟିରେ ନାରୀକୁ ହିଁ ଯିବାକୁ ପଡ଼େ, ନାରୀ ହିଁ ଯାଏ। ଆଉ ସେ ହିଁ ସେ ଅଲଗା ଗୋଟେ ପରିବାରକୁ ଯାଇକି ସେଠି ନିଜର ନୂଆ ପରିବାର ଗଢ଼େ, ଆଉ ତାକୁ ପୁରା ଭଲ ପାଇବା, ମାନେ ଭଲ ଭାବରେ ତାକୁ ନରିଶ କରିକି ଗୋଟେ ସୁସ୍ଥ ସମାଜ ଗଠନ କରେ। ତ ସେଇଟା କେବଳ ନାରୀ କରିପାରିବ। ଆଉ ସେଇଟା କରିବା ପାଇଁ ହେଲେ ତାକୁ ଭଲ ଭାବରେ ନିଜର ବୈଶିଷ୍ଟ୍ୟ ବୁଝିବାକୁ ପଡ଼ିବ କି ସେ କେଉଁଥିପାଇଁ ଜନ୍ମ ହେଇଛି।
ଆଉ ଆମେମାନେ ଯଦି ନାରୀ ନୀତିକୁ ଭଲ ଭାବରେ ପ୍ରତି ବାଣୀ ଦେଖିବା, ପ୍ରତ୍ୟେକଟି ବାଣୀରେ ଠାକୁର ପ୍ରତ୍ୟେକଟି ନାରୀ ଜୀବନରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହଁ, ବହୁତ ସହଜ ଭାବରେ ବୁଝେଇ ଦେଇଛନ୍ତି। ମାନେ ଆମକୁ ଭାବିବାକୁ ବି ପଡ଼ିବନି। ଯେବେ କେବେ ବି ମନରେ ଯଦି କୌଣସି ଜିନିଷକୁ ନେଇ କନଫ୍ୟୁଜନ୍ ଆସେ, ତାହେଲେ ଆମେ ଯଦି ନାରୀ ନୀତି ପଢ଼ିବା, କାହିଁ ନା ମାନେ କେଉଁଠି ନା କେଉଁଠି ତାର ସଲ୍ୟୁସନ୍ ନିହାତି ଦିଆହେଇଛି। ଏଇ ଯେମିତି ଆମେମାନେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଆମର ଅନ୍ୟମାନେ କୁହନ୍ତି କି ଭାରତରେ ନାରୀକୁ ଇଣ୍ଡିପେଣ୍ଡେଣ୍ଟ ହେବାର ସ୍କୋପ୍ ମିଳୁନଥିଲା, କିନ୍ତୁ ଠାକୁର ନାରୀ ନୀତିରେ କହିଛନ୍ତି କି ତମେ ଶିଳ୍ପବ୍ରତ କର। ଶିଳ୍ପବ୍ରତ ମାନେ ଘରର ଛୋଟ ମୋଟ ଯେଉଁ ବି କୁଟୀର ଶିଳ୍ପ କାମ ଅଛି, କଢ଼ାଇ, ସିଲାଇ, ବୁଣେଇ, ମାନେ ବୁଣିବା କିଛି ବି କାମ କିମ୍ବା ଆର୍ଟ ଉପରେ କିଛି ବି, ତମେ କିଛି ବି କରିକି, ଶ୍ରମ କରିକି କିଛି ଉପାର୍ଜନ କର, କରିକି ତାପରେ ତମ ପରିବାରକୁ ଯେମିତି ସେଇଟା ତମେ ଉପଢୌକନ ଦେଇପାରିବ। ତ ଏମିତି ତ ଠାକୁର ଅନେକ କିଛି କହିଛନ୍ତି, ସମୟ ବି କମ୍ ଅଛି, ମୁଁ ଏତିକି କହିକି ରଖୁଛି। ଜୟଗୁରୁ।